ମାରାତ୍ମକ କେତେ କହିବା କଷ୍ଟ, କିନ୍ତୁ ଗୋଟେ ହେଲା ଯଦି ଆମେ ଭାବିବା ଯଦି ଯାହା ବି ମାରାତ୍ମକ ଥିଲା, ଏଇଟା ବି ଯଦି ସେତିକି ମାରାତ୍ମକ ହେବ, ଭାବନ୍ତୁ ନମ୍ବର ଅଫ୍ ଡେଥ୍ କେତେ ହେଉଥିଲା। ତେଣୁ ସେଟାକୁ ଆମେ ଗୋଟେ ରହିବ ମନ ଭିତରେ, ମାରାତ୍ମକ ଯଦି ବି ଅଛି, ଆମେ ଯଦି ଭାବିବା ଯଦି ସେତିକି ଇଣ୍ଟେନ୍ସିଟି ଅଛି, କାରଣ ଆମର ଯେଉଁ ଷ୍ଟ୍ରେନ୍ ଇଣ୍ଡିଆରେ ଅଛି ସେଗୁଡ଼ା ବେଶୀ ମାରାତ୍ମକ ବୋଲି ଏପର୍ଯ୍ୟନ୍ତ ବାହାରିନି। କେବଳ ବ୍ରିଟେନ୍ ଷ୍ଟ୍ରେନ୍ ଯେଉଁଟା, ସେଇଟା 30 ଟୁ 70% ମାନେ ମୋର୍ ଲିଥାଲ ବୋଲି ଷ୍ଟଡି ଆସିଛି। କିନ୍ତୁ ବ୍ରିଟେନ୍ ଷ୍ଟ୍ରେନ୍ ଆମର କେତେ 800 ପାଖାପାଖି ଆମର ଏପର୍ଯ୍ୟନ୍ତ ଯାହା ଡିଟେକ୍ଟ ହେଇଛି। କିନ୍ତୁ ମେଜରିଟି କେସେସ୍ ଗୁଡ଼ା ଯେଉଁ ଷ୍ଟ୍ରେନ୍ ଗୁଡ଼ା ଅଛି, ଯେଉଁ କନଭେନ୍ସନାଲ୍ ଷ୍ଟ୍ରେନ୍ ଅଛି କିମ୍ବା ଯେଉଁ ମ୍ୟୁଟେଟେଡ୍ ଷ୍ଟ୍ରେନ୍ ଯେଉଁଗୁଡ଼ା ଆସିଛି ଇଣ୍ଡିଆରେ, ସେଗୁଡ଼ାକରେ ଡେଥ୍ ଅଧିକା ହୁଏ ବୋଲି ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ସେଟା ବି ଆମେ ଦେଖିବା, ନମ୍ବର ଅଫ୍ କେସେସ୍ ତୁଳନାରେ ଡେଥ୍ ଅଧିକା ଏପର୍ଯ୍ୟନ୍ତ ସେଇ ପ୍ରପୋର୍ସନେଟଲି ଡେଥ୍ ଅଧିକା ହେଇନାହିଁ। ତେଣୁ ଗୋଟେ ଲିଥାଲ ବୋଲି କହିବା କଷ୍ଟ, କିନ୍ତୁ ନମ୍ବର ଅଫ୍ କେସେସ୍ ଯେଉଁ ରାପିଡ଼ ଅପସୁଇଙ୍ଗ ହେଉଛି, ସେଥିରେ ଇଭେନ୍ ଲିଥାଲିଟି ଯଦି 1.5% ଯେଉଁଟା ଆମର ଡେଥ୍ ରେଟ୍ ରହୁଛି, କିନ୍ତୁ ଆପଣ ଯଦି ଧରନ୍ତୁ 5 ଲକ୍ଷ ନମ୍ବର ଅଫ୍ କେସେସ୍ ହେଇଗଲା, 1.5 ହେଇଗଲେ ବି 7.5, 7500 death per day ହେଇଯିବ। ତେଣୁ ସେଇଟାକୁ ହେଇଛି ନମ୍ବର ଅଫ୍ କେସେସ୍ ଯଦି ବଢ଼ିଗଲା, ନମ୍ବର ଅଫ୍ ଡେଥ୍ ଗୁଡ଼ା ବି ସେ ଅନୁସାରେ ବଢ଼ିଯିବ। ଲକ୍ଷଣରେ କିଛି ପରିବର୍ତ୍ତନ ଆସିଯାଇଛି। ତେଣୁ ସେ ପ୍ରଥମେ ଯେତେବେଳେ କହୁଥିଲେ ଜ୍ୱର, କାଶ, ପେଲି ହେବାଟା, ଏବେ ଜ୍ୱର ରହୁଛି, କାଶ ପେଲାଟା ଏତେ ଇମ୍ପୋର୍ଟାଣ୍ଟ ରହୁନାହିଁ। ବଡ଼ି ପେନ୍ ମାନେ ଦେହ ହାତ ଘୋଳି ବିନ୍ଧା ହେବା, ଖାଇବାକୁ ନ କରିବା, ମୁଣ୍ଡ ବିନ୍ଧିବା, ସେଗୁଡ଼ା ଟିକେ ପ୍ରୋମିନେଣ୍ଟ ଫିଚର୍ସ ହେଇଯାଉଛି। ଆଉ କିଛି ସ୍କିନ୍ ରାସେସ୍, ଲୁଜ୍ ମୋସନ୍ ଆଗରୁ ହେଉଥିଲା, ଏବେ ବି କିଛି କିଛି ଲୁଜ୍ ମୋସନ୍ କେସେସ୍ ରହୁଛି। କିନ୍ତୁ ବଡ଼ି ପେନ୍, ହେଡ଼େକ୍ ଆଉ ଫ୍ୟାଟିଗ୍ ମାନେ ହାଲିଆ ଲାଗିବା, ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କମ୍ପ୍ଲେନ୍ ଆସିଲା, ଯେଉଁଟା ପ୍ରଥମେ ଜଣାପଡ଼ୁନଥିଲା। ପ୍ରଥମେ ଆମେ ଯାଉଥିଲା loss of smell, loss of taste ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମ୍ପ୍ଲେନ୍ ରହୁଥିଲା, ବହୁତ ମେଜରିଟି ଲୋକଙ୍କର ହେଇଯାଉଥିଲା। ଇନଫ୍ୟାକ୍ଟ ସେଇଟା ଗୋଟେ କାରଣ କି ଲୋକମାନଙ୍କ ଟେଷ୍ଟ କରାହେଉଥିଲା। ଏଇଥର ସେଇଟା ଜଣାପଡ଼ୁନାହିଁ, ସେଇଟା ଏତେ ଆସୁନାହିଁ। ତେଣୁ କିଛି ସିମ୍ପଟୋମାଟୋଲୋଜିରେ କିଛି ତ ଚେଞ୍ଜେସ୍ ଆସିଛି।
କୋଉ ବୟସର କୋଉ ବୟସ ଲୋକମାନଙ୍କୁ ଏହା ବେଶୀ କ୍ଷତି କରିବ ବୋଲି ଲାଗୁଛି?
90% ଡେଥ୍ ଗୁଡ଼ା ଏବୋଭ୍ 45 ଇୟର୍ସରେ ହେଉଛି। ତେଣୁ ସେଇଥିଲାଗି ଗଭର୍ଣ୍ଣମେଣ୍ଟ ଏବୋଭ୍ 45 ଗୋଟେ କ୍ରାଇଟେରିଆ ରଖିଛି କି ଭ୍ୟାକ୍ସିନେଟ୍ କରିଦେବା ପାଇଁ, ସୋ that 90% death ଆମେ ପ୍ରିଭେଣ୍ଟ କରିପାରିବା। ପ୍ରତ୍ୟେକ ଏଜ୍ରେ ହେଇପାରେ। ଆଜି ଗୋଟେ ଆର୍ଟିକଲ୍ ପଢ଼ୁଥିଲେ, ନ୍ୟୁ ବର୍ନ 15 ଦିନର ଛୁଆ ଦୁଇଟାଙ୍କ ହେଇଛି, ତାଙ୍କର ପ୍ୟାରେଣ୍ଟସ୍ଙ୍କର ବାହାରିଲା, ତାଙ୍କୁ ଯିଏ କେୟାର ଟେକର୍ ଯେଉଁମାନେ ଅଛନ୍ତି ସେ ଦୁଇଙ୍କର ବି ବାହାରିଲା। ତେଣୁ ଯଦି 15 ବର୍ଷ 15 ଦିନର ପିଲାର ହେଇପାରେ, ତାହେଲେ ଏନି ଏଜ୍ରେ ହେଇପାରେ। କିନ୍ତୁ ଫାଟାଲିଟି ଯେହେତୁ ଅଧିକା ଟିକେ ଏଜ୍ ବଢ଼ିଗଲେ, ତେଣୁ ଗଭର୍ଣ୍ଣମେଣ୍ଟ ବି ପ୍ରାୟୋରିଟାଇଜ୍ କରୁଛି ଯେ ଏବୋଭ୍ 45କୁ ଭ୍ୟାକ୍ସିନେଟ୍ କରିବା ପାଇଁ। ଭ୍ୟାକ୍ସିନ୍ ନେଲେ କ'ଣ କି ଆପଣ ଯଦି ଫାର୍ଷ୍ଟ ଭ୍ୟାକ୍ସିନ୍ ନେଲେ, 3 ୱିକ୍ସ ଖଣ୍ଡେ ପରେ ଆପଣଙ୍କର ଇମ୍ୟୁନିଟି ଷ୍ଟାର୍ଟ ହେଇଯାଏ। ତେଣୁ ସେକେଣ୍ଡ ଭ୍ୟାକ୍ସିନେସନ୍ ପରେ ସେଇଟା ଗୋଟେ ବୁଷ୍ଟର ଇଏ ମିଳେ। ତାଙ୍କ ଉପରେ ଫରକ ପଡ଼ିବ ମାନେ ଆପଣ ଯଦି ଭ୍ୟାକ୍ସିନେସନ୍ ନେଲା ପରେ, ଯେହେତୁ ଏ ଭ୍ୟାକ୍ସିନେସନ୍ଟା around 70% to 80% effective, ଆପଣ 30 to 20% chance କି ରହିଲା କି ଆପଣଙ୍କର ରୋଗଟା ହେବ। କିନ୍ତୁ ରୋଗ ହେଲେ ସିଭିୟର ରୋଗ ଏବଂ ଫାଟାଲିଟିଟା ଆଟଲିଷ୍ଟ କୋଭିସିଲ୍ଡରେ ସେଇଟା ଆଉ ରହୁନି। ଆପଣ ଥରେ ଭ୍ୟାକ୍ସିନେଟ୍ ହେଇଗଲେ 21 ଦିନ ପରେ ଆପଣଙ୍କ ଆଉ ସିଭିୟର କୋଭିଡ଼ ହେବାର ଏବଂ ଆପଣଙ୍କ ଡେଥ୍ ହେବାର ସମ୍ଭାବନାଟା ଭର୍ଚୁଆଲି ନିଲ୍। ତେଣୁ ସେଇଟା ବଡ଼ ଆଡ଼ଭାଣ୍ଟେଜ୍। କୋଭ୍ୟାକ୍ସିନ୍ର ସେ ଡାଟା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଆଶା କରିବା କଥା ଯେ ତାଙ୍କର ବି ସେ ସିଭିୟର ଡିଜିଜ୍ ଆଉ ଡେଥ୍ଟା ହେବ ନାହିଁ, ଯେଉଁଟାକି ଆମର ଦରକାର, ଆମର ଡେଥ୍ ନ ହେଉ, ସିଭିୟର ଡିଜିଜ୍ ନ ହେଉ।
ସେକେଣ୍ଡ ୱେଭ୍କୁ ରୋକିବା ପାଇଁ ପ୍ରିକସନ୍ କ'ଣ ନେବେ?
ପ୍ରିକସନ୍ ଆମେ ଯାହା ନେଇ ଆସୁଥିଲେ ଏତେ ଦିନ, ତାକୁ କଡ଼ାକଡ଼ି କରିବାକୁ ପଡ଼ିବ ଆହୁରି। ଲୋକ ଟିକେ ଢିଲା ପଡ଼ିଗଲେ। ତେଣୁ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାଶ୍ଟାକୁ ପ୍ରୋମିନେଣ୍ଟ ମାନେ ସବୁବେଳେ ରଖିବେ ଏବଂ ମେନ୍ ହେଲା କ୍ରାଉଡ଼େଡ଼ ପ୍ଲେସ୍କୁ, ଇନଡୋର୍ ପ୍ଲେସ୍ ଗ୍ୟାଦରିଂ କି ସେଟାକୁ ଆଭଏଡ଼ କରନ୍ତୁ। ଯେତେ ଇନଡୋର୍ ପ୍ଲେସ୍କୁ ଯିବେ, ଯେତେ କ୍ରାଉଡ଼େଡ଼ ପ୍ଲେସ୍କୁ ଯିବେ, ଯେତେ ବାହାଘର କିମ୍ବା ଯେଉଁ ରିଲିଜିୟସ୍ ଗ୍ୟାଦରିଂ ଅଛି କିମ୍ବା social gathering, even office gathering ବି, ସେଗୁଡ଼ାକରେ ଯେତେ ଆଭଏଡ଼ କରିପାରିବେ ଭଲ। ଆଉ ଯଦି ଗ୍ୟାଦରିଂକି ଯାଉଛନ୍ତି, ଯେଉଁଟାକି ଏସେନ୍ସିଆଲ୍ ଯିବା ପାଇଁ, ଆପଣ ଯେତେ ମିନିମମ୍ ଟାଇମ୍ ସ୍ପେଣ୍ଡ କରିବେ। ଆଉ ଗୋଟେ ପ୍ରୋଟେକ୍ସନ୍ ପାଇଁ ଦୁଇଟା ମାସ୍କ ପିନ୍ଧନ୍ତୁ, କାରଣ ଗୋଟେ ଷ୍ଟଡି ଆସିଛି, ଆମେ ଯଦି ଦୁଇଟା ମାସ୍କ ପିନ୍ଧିବା ତାହେଲେ ପ୍ରୋଟେକ୍ସନ୍ଟା ବେଟର୍ ହେବ।